ଫ୍ଲିପକାର୍ଟ ଡେଲିଭରି ବୟଙ୍କୁ ଛୁରୀ ଦେଖାଇ ମୋବାଇଲ ଲୁଟ୍ ଘଟଣାରେ ଆଜି କବିସୂର୍ଯ୍ୟନଗର ପୋଲିସ ତିନି ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ପ୍ରଭାତ ସାହୁ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଗତ 13 ତାରିଖ ଦିନ ବୁଗୁଡ଼ାରୁ ପାର୍ସଲ ନେଇ କବିସୂର୍ଯ୍ୟନଗର ଆସୁଥିବା ସମୟରେ କରତାଳି ଗ୍ରାମ ନିକଟରେ ସ୍କୁଟିରେ ତିନି ଜଣ ଯୁବକ ଆସି ତାଙ୍କ ଜିନିଷ ଆସିଛି କହି ଅଟକାଇ ମାଡ଼ ମାରି ଛୁରୀ ଦେଖାଇ ଦୁଇଟି ଦାମୀ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଫ୍ଲିପକାର୍ଟ ବୟ କାହ୍ନୁଚରଣ ସାହୁ କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ଗତକାଲି ହିଣ୍ଡଳ ଗ୍ରାମର ରୁଦ୍ର ପଲେଇ, ପୂଜିତ ବିଷୋୟୀ ଓ ଆଲୋକ ପଲେଇଙ୍କୁ ଗିରଫ କରି ତାଙ୍କଠାରୁ ଲୁଟ୍ ମୋବାଇଲ ସହ ଏକ ଛୁରୀ ଜବତ କରି ଥାନା କେସ୍ ନମ୍ବର 283/20 ପ୍ରକାରେ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଜିନିଷ ପାଇବା ପରେ ଅଭିଯୋଗକାରୀଙ୍କ ପକ୍ଷରୁ କବିସୂର୍ଯ୍ୟନଗର ପୋଲିସଙ୍କୁ ସାଧୁବାଦ ଜଣାଇଛନ୍ତି।
ତମ ନାଁ?
ନାଇଁ ଭାଇନା, ଆଉ ଉପରୁ
ସାହୁ।
କ'ଣ ହେଇଥିଲା ତମର?
ଆଜ୍ଞା, 13 ତାରିଖ ଦିନ ମୋତେ କୋରିଅର ମୋର ପାର୍ସଲ, ମୁଁ କୋରିଅର କାମ କରେ, ମୋତେ ସେ କହିଲେ ପାର୍ସଲଟା ନେଇକି ଆସ। ତ କରାତୋଳି ଡାକିଲେ। କରାତୋଳି ଗଲା ପରେ ସେ ତିନି ଜଣ ସ୍କୁଟିରେ ଆସି ମୋଠୁ ଛଡ଼େଇ ମୋ ଦେହରେ ଛୁରୀ ଆଘାତ କରି ନେଇଗଲେ ପାର୍ସଲଟି। ତ ସେଇଟା ଆମେ କବିସୂର୍ଯ୍ୟନଗର ଥାନାକୁ ଆସିଥିଲୁ ଆଉ ଏଇଠି କମ୍ପ୍ଲେନ୍ କରିଥିଲୁ, ଏଫଆଇଆର୍ ଦେଇଥିଲୁ।
କ'ଣ ଥିଲା ପାର୍ସଲ? କ'ଣ ଥିଲା?
ପାର୍ସଲ ମୋବାଇଲ ଦୁଇଟା ଥିଲା।
ହଁ ହଁ ହଁ
ତ ଏଠି କମ୍ପ୍ଲେନ୍ ଦେଇଥିଲୁ। ଆଜି ଧରା ପଡ଼ିଲେ, ଆମର ସେ ଚୋର ତିନିଟା ଧରା ପଡ଼ିଲେ। ଆଉ thank you sir, ଆମର କବିସୂର୍ଯ୍ୟନଗର ଥାନାର ଏସ୍ଆଇ ସାର୍ ଆଉ ଅନ୍ୟ ପୋଲିସ ଅଫିସର।
କେଉଁ କୋରିୟର କମ୍ପାନୀରେ ଥିଲେ ଆପଣ?
ଫ୍ଲିପକାର୍ଟ ଆଜ୍ଞା।
ହଁ ହଁ
ସେଥିପାଇଁ ଆଜ୍ଞା thank you, ଆମର ଏତେ ସମୟ ଏତେ ସହଯୋଗ କରିଥିବା ପାଇଁ କବିସୂର୍ଯ୍ୟନଗର ପୋଲିସ ସମସ୍ତ ଷ୍ଟାଫ୍ ଏବଂ ଖାସ କରି ଏସ୍ଆଇ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଓବି ନ୍ୟୁଜ୍।